ବାଲିଘର ଫାଉଣ୍ଡେସନ ତରଫରୁ ଅଚ୍ୟୁତଦାସପୁର ଗ୍ରାମରେ ପରିବେଶ ସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତ ଅଚ୍ୟୁତଦାସପୁର ଗ୍ରାମରେ ବାଲିଘର ଫାଉଣ୍ଡେସନ ତରଫରୁ ଏକ ପରିବେଶ ସଚେତନତା ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପୃକ୍ତ ଗ୍ରାମବାସୀ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ପଣ୍ଡିତ ନାଗମଣି କର ଯୋଗଦେଇ ପରିବେଶ ସଚେତନତା ଓ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ବୃନ୍ଦାବନ ନାୟକ, ସାମ୍ବାଦିକ ଗୌରାଙ୍ଗଚରଣ ସ୍ୱାଇଁ, ସମ୍ପୃକ୍ତ ଗ୍ରାମର ମୁରବୀ ସୁରେନ୍ଦ୍ରନାଥ ଜୟସିଂହ ଓ ଗ୍ରାମର ଯୁବ ସମାଜସେବୀ ସୁରେଶ କୁମାର ଜେନାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ବର୍ତ୍ତମାନ ପରିପ୍ରେକ୍ଷୀରେ ସାରା ବିଶ୍ୱରେ ପାଣିପାଗର ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ଓ ଅମ୍ଳଜାନର ସଙ୍କଟ, ଏହି ପରିସ୍ଥିତିରେ ସାରା ଜୀବକୁଳ ଆଜି ଧ୍ୱଂସମୁଖରେ ପଡ଼ିଛି। ଏହାର ପ୍ରତିକାର ପାଇଁ ନୂଆ ବଣ ଜଙ୍ଗଲ ସୃଷ୍ଟି ଓ ବୃକ୍ଷରୋପଣ ଉପରେ ସମସ୍ତେ ପ୍ରାଧାନ୍ୟ ଦେବା ଉଚିତ ବୋଲି ଏହି ଅବସରରେ ବକ୍ତାମାନେ ପ୍ରକାଶ କରିଥିଲେ। ଏହି ପରିବେଶ ସଚେତନତା ସଭା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ସରୋଜିନୀ ଜୟସିଂହ, ଶୈଳବାଳା ସ୍ୱାଇଁ, ବିମଳା ସ୍ୱାଇଁ, ନିର୍ମଳା ଜୟସିଂହ, ନମିତା ସ୍ୱାଇଁ, ଶାନ୍ତି ସ୍ୱାଇଁ, ଉର୍ମିଳା ଜେନା, ଲତିକା ଜୟସିଂହ, ବିମଳା ସ୍ୱାଇଁ, ପ୍ରଣତି ସ୍ୱାଇଁ, ନଳିନୀ ସ୍ୱାଇଁ, ବେବିନା ଜୟସିଂହ, ସୋନାଲି ଜୟସିଂହ, ଲିପ୍ସା ସ୍ୱାଇଁ, ରୀତାରାଣୀ ସ୍ୱାଇଁ ଏବଂ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ଅନ୍ୟ ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ପରିବେଶ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଗ୍ରାମର ବିଭିନ୍ନ ସ୍ଥାନରେ ଶତାଧିକ ବୃକ୍ଷରୋପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ଦୁର୍ଗାଚରଣ ସ୍ୱାଇଁ, ନାରାୟଣ ଜୟସିଂହ, କ୍ଷମା ପ୍ରକାଶ ଜେନାଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ଗ୍ରାମର ଅଧିବାସୀଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆନ୍ତରିକତାର ସହ ଗ୍ରାମର ପୋଖରୀ ହୁଡ଼ା, ପତିତ ଜମି ଏବଂ ଅନ୍ୟ ରାସ୍ତା ପାର୍ଶ୍ୱରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିବା ସହିତ ଏହାର ରକ୍ଷଣାବେକ୍ଷଣ ପାଇଁ ଶପଥ ନେଇଥିବା ସୂଚନା ମିଳିଛି। ପରିବେଶ ସଚେତନତା ଶିବିରରେ ଯୋଗ ଦେଇଥିବା ସମସ୍ତ ଗ୍ରାମର ଅଧିବାସୀମାନଙ୍କୁ ଗ୍ରାମର ଯୁବ ସମାଜସେବୀ ମାନଚିତ୍ର ବାରିକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ, ଷ୍ଟାର ନ୍ୟୁଜ୍ ଓଡ଼ିଆ।
ସମସ୍ତେ ନିଜ ବାଡ଼ିରେ, ପୋଖରୀ ହୁଡ଼ାରେ ଯେଉଁଠି ପାଉଛନ୍ତି ଗଛ ଲଗାନ୍ତୁ। କାହିଁକିନା ଆପଣ ଦେଖନ୍ତୁ, ଯଦି ବାରି ସାରା ଗଛ ରହିବ, ଆପଣଙ୍କୁ ଶାନ୍ତି ଲାଗିବ। ଖରାଦିନେ ପବନ ଟିକେ ଦେଲେ ଥଣ୍ଡା ପବନ ଆସିବ। ଏଥିରେ ଆପଣ ଅନୁଭବ କରିବେ ଯେ ବିନା ଗଛରେ ଯେ ଯେତେ ଯେଉଁ ମହାବାତ୍ୟା ଗଲା, ଦୀର୍ଘ 24 ବର୍ଷ ହେଲାଣି, ଯେ କେତେ କେତେ ଗଛ ସବୁ ନଷ୍ଟ ହେଇଗଲା, କେତେ ଜୀବକୁଳ ଧ୍ୱଂସ ପାଇଲେ। କିନ୍ତୁ ଆମେ ସେଇ ପରିମାଣରେ କ'ଣ ଗଛ ଲଗାଉଛେ କି? ଆମେ ସବୁବେଳେ ଗଛ କାଟୁଛେ, କିନ୍ତୁ ସେତିକି ଆମେ ଲଗାଉନେ। ସମସ୍ତେ ଯଦି ଆମେ ବର୍ଷକୁ ପାଞ୍ଚଟି ଗଛ ଆମ ନିଜ ବାଡ଼ିରେ ଲଗେଇବା, ତାହେଲେ ମଧ୍ୟ ଆମର ଆଶା ପୂରଣ ହେବ। ଆମେ ଯେଉଁ ଉଦ୍ଦେଶ୍ୟରେ ଆଗକୁ କରୁଛୁ, ତାହା ସଫଳ ହେବ। ଆପଣମାନେ ଏଠି ବସିଛନ୍ତି, ଆଜି ଆମେ ଏବେ ଯିବା ଗଛ ଲଗେଇବା। ତେଣୁ ସମସ୍ତେ ଯେ ଆଜି ଏଇଠୁ ଶପଥ ନେଇଯିବେ, ମୁଁ ଯେତିକି ପାରିବି ପଛେ ମୁଁ ନିଜ ବାଡ଼ିରେ ମଧ୍ୟ ଗଛ ଲଗେଇବି।
ଦେଖ, ଶିବଙ୍କ ଭଳିଆ ବୃକ୍ଷ ଅଙ୍ଗାରକାମ୍ଳ ଶୋଷଣ କରୁଛି, ଅମ୍ଳଜାନ ତ୍ୟାଗ କରୁଛି। ମୋ ଜୀବ ଜଗତ ସୃଷ୍ଟି ରକ୍ଷା ହେବ। କେତେ ବଡ଼ ଉପକାର ସେ ବୃକ୍ଷ କରୁଛି। ବୃକ୍ଷ ହିଁ ଦେବତା। ବୃକ୍ଷ ରକ୍ଷତି ରକ୍ଷିତ। ବୃକ୍ଷକୁ ଯିଏ ରକ୍ଷା କରେ, ତାକୁ ବୃକ୍ଷ ହିଁ ରକ୍ଷା କରିଥାଏ। ଯିଏ ବୃକ୍ଷକୁ ରକ୍ଷା କରିବ, ତାକୁ ବୃକ୍ଷ ହିଁ ରକ୍ଷା କରିଥାଏ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏଇ ଜନହିତକର କାର୍ଯ୍ୟରେ, ସେବା କାର୍ଯ୍ୟରେ ନିଜକୁ କରନ୍ତୁ। ଖାଲି ନିଜର ଉନ୍ନତି, ନିଜର ଇଏ ସବୁ ଚାହିଁଲେ ହେବ ନାହିଁ। ଆମେ ଜଗତର କଲ୍ୟାଣ ପାଇଁ କିଛି ଆମକୁ ଶ୍ରମ, ଜ୍ଞାନ ସବୁ କିଛି ବିସ୍ତାର କରିବା ଉଚିତ।
ବାଲିଘର ଗଛ ବୃକ୍ଷ ଲଗେଇବା ଦ୍ୱାରା ଅମ୍ଳଜାନ ପାଇପାରୁଛୁ। ତା ଭିତରେ ଖରା ଯେଉଁ ହାରରେ ଖରା ହେଉଛି ଆଜିକାଲି ଯୁଗରେ, ଗଛ ବୃକ୍ଷ ହଣାହଣି ହେଇ ଏ ଯେଉଁ କାରଖାନା ସବୁ ବସିଲାଣି, ସେ କାରଖାନା ଦ୍ୱାରା ଆମେ ଉପକୃତ ହେଲେ ମଧ୍ୟ ଅମ୍ଳଜାନ ପାଇପାରୁନାହୁଁ। ବହୁତ ଲୋକ ସେଥିପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି। ଆଜିର ସମସ୍ୟା ବହୁତ ବଢ଼ି ବଢ଼ି ଯାଉଛି କେବଳ ଅମ୍ଳଜାନ ଯୋଗୁଁ। କାରଖାନା ହେଲେ ବି ଲୋକ ବଞ୍ଚି ପାରୁନାହାନ୍ତି।
ଯଦି ଜଙ୍ଗଲ ସଫା, ଆଗେ ଜବର ବର୍ଷା ହେଉଥିଲା, ଇଏ କରୁଥିଲା, ତାହେଲେ ଭଲ ଜଙ୍ଗଲ ଥିଲା।
ଜଙ୍ଗଲ ପ୍ରଭାବରେ ଆମର ବର୍ଷା ରୀତିମତ ଠିକ୍ ସବୁ ରହୁଥିଲା। ଜଙ୍ଗଲ ଧ୍ୱଂସ ହେବା ପରେ, ଆମେ ଗଛ କାଟିକି ଧ୍ୱଂସ କରିଦେଲା ପରେ ଆଉ ଆମର ଆଉ କିଛି ରହିଲାନି। ସେଠି ଏପର୍ଯ୍ୟନ୍ତ ଶ୍ରାବଣ ମାସ ଠକ ଠକ ପାଣି ଭାଇ ଭାଇ ବର୍ତ୍ତମାନ ଆଉଛି, କାଦୁଅ ହେଇକି ଆସୁଛି। କାହିଁକି? ଆମ ଗଛ ହିଁ ଜୀବନ। ତେଣୁ ଆମେ ଯେତେ ଗଛ ଲଗେଇବା, ଆମେ ସେତେ ଉପକାର ପାଇବା। ଆମେ ପାଇବା କ'ଣ, ସମାଜ ପାଇବା, ସବୁ ପାଇବ, ଦେଶ ପାଇବ, ରାଜ୍ୟ ପାଇବ, ସମସ୍ତେ ପାଇବେ।